ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି, ଯେତେବେଳେ ତାଙ୍କର ସିନେମା ଆସେ, ଅଲିଉଡ ଜଗତରେ ବଡ଼ ବଡ଼ କଣ୍ଟ୍ରୋଭର୍ସି କ୍ରିଏଟ୍ ହୁଏ। ଯେମିତି କୁହନ୍ତିନି, ରାସ୍ତାରେ ଯାଉଥିବ ହାତୀ, ଭୁକୁଥିବେ କୁକୁର, ସେଇଭଳି ଯେତେବେଳେ ଅନୁଭବ ମହାନ୍ତିଙ୍କର ସିନେମା ଆସେ, ସେତେବେଳେ କୁକୁରମାନେ ଭୁକିବା ଆରମ୍ଭ କରନ୍ତି ଆଉ ତାଙ୍କ ବିଷୟରେ କଣ୍ଟ୍ରୋଭର୍ସି କ୍ରିଏଟ୍ କରନ୍ତି। ଯିଏ ଆଗକୁ ଯାଉଛି ଏଠି, ତା ପଛରେ ସମସ୍ତେ ଲାଗୁଛନ୍ତି। ଏମିତି କାହିଁକି ଓଡ଼ିଆ ସିନେମା ଜଗତରେ ହେଉଛି, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଏଇ ଜୁନ୍ ମାସ 12 ତାରିଖରେ ମୁକ୍ତି ଲାଭ କରିବ ସାରା ଓଡ଼ିଶାର ପ୍ରେକ୍ଷାଳୟରେ ଅନୁଭବ ମହାନ୍ତିଙ୍କର ସିନେମା ଛକି ଶୂନ। ସିନେମାର ଟିଜର ଆସୁ ଆସୁ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଲାଣି। କିଏ କହୁଛି ସିନେମା ଜୁନ୍ ମାସରେ ରିଲିଜ ହୋଇପାରିବ ନାହିଁ, ଆଉ କିଏ କହୁଛି ବିଭିନ୍ନ ପ୍ରକାର କଥା ଏମିତି କହୁଛନ୍ତି। କାହିଁକି ଏଭଳି କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛନ୍ତି? ଆପଣମାନେ ସିନେମା କରନ୍ତୁ ନା। ଯଦି କିଏ ସିନେମା କରୁଛି, ତା ପଛରେ କାହିଁକି ଆପଣମାନେ ପଡ଼ୁଛନ୍ତି? ଆପଣମାନଙ୍କର କ'ଣ କୌଣସି କାମ ନାହିଁ? ଯଦି କାମ ନାହିଁ, ତାହେଲେ ଘରେ ବସି ପଡ଼ନ୍ତୁ। କାହାକୁ ଯଦି ଗଣ୍ଡିଏ ଖାଇବାକୁ ଦେଇପାରିବେନି, ତା ଖାଇବା ଛଡ଼େଇବା ପାଇଁ ଆପଣଙ୍କର ଅଧିକାର ନାହିଁ। ତେଣୁକରି ଓଡ଼ିଆ ସିନେମାକୁ ବଞ୍ଚେଇବା ପାଇଁ ହେଲେ ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ, ଓଡ଼ିଆ ସିନେମା ଆଗକୁ ଯିବ। ଆମ ଓଡ଼ିଶାରେ ବହୁତ ବଡ଼ ବଡ଼ ଓଡ଼ିଆ ସିନେମା ନିର୍ମାଣ ହେଲାଣି, କିନ୍ତୁ କିଛି କୁଚକ୍ରୀ ଲୋକ ଏହାକୁ ଭଣ୍ଡୁର କରିବା ପାଇଁ ସବୁବେଳେ ବସିଛନ୍ତି। ଛୋଟ ଛୋଟ କଥାରେ କଣି ବାହାର କରି କଳି କରିବା ଆରମ୍ଭ କରୁଛନ୍ତି, କଳି କରୁଛନ୍ତି, କଣ୍ଟ୍ରୋଭର୍ସି କରୁଛନ୍ତି। ଏମିତି କାହିଁକି? ଯେତେବେଳେ ଓଡ଼ିଆ ସିନେମା ଉପରେ ସରକାରଙ୍କର ଦୃଷ୍ଟି ପଡ଼ିଲାଣି ଯେ ଓଡ଼ିଆ ସିନେମାକୁ ଆମେ ଆହୁରି ଆଗକୁ ନେବା, କିନ୍ତୁ ଏଭଳି ଲୋକଙ୍କ ପାଇଁ ଓଡ଼ିଆ ସିନେମା ଆଗକୁ ଯାଇପାରୁନାହିଁ। ସରକାର ହେଉ କିମ୍ବା ଆମ ଓଡ଼ିଆ ସିନେମା ଜଗତ ହେଉ, ସମସ୍ତେ ଚେଷ୍ଟା କଲେ ବି ଯଦି ଏଭଳି ଲୋକଙ୍କୁ ସଫା ନ କରାଯାଏ, ମାନେ ଅଳିଆକୁ ସଫା ନ କରାଯାଏ, ତାହେଲେ ଆମ ଓଡ଼ିଆ ସିନେମା ସେମିତି ସବୁବେଳେ ପଛରେ ପଡ଼ିଥିବ। ଓଡ଼ିଆରେ ବହୁତ ଭଲ ଭଲ ସିନେମା ହେଉଛି। ଆଉ ଛକି ଶୂନର ଟିଜର ଯେତେବେଳେ ମୁଁ ଦେଖିଲି, ବହୁତ ବଢ଼ିଆ ଲାଗିଲା। ବହୁତ ବଡ଼ ଧରଣର ଟିଜର କରାଯାଇଛି ଆଉ ତା କାହାଣୀ ମଧ୍ୟ ସେହିଭଳି ହେବ ବୋଲି ଆମେ ଅନୁମାନ କରୁଛୁ। ଆଉ ଏ ସିନେମାକୁ ସମ୍ପୂର୍ଣ୍ଣ ଭାବରେ ସପୋର୍ଟ ଆମର ରହିଛି। ଆଉ ଏ ସିନେମା ନିଶ୍ଚିତ ଭାବରେ ସୁପର ଡୁପର ହିଟ୍ ହେବ ସାରା ଓଡ଼ିଆ ସିନେ ଶିଳ୍ପ ଜଗତରେ। ଆଉ ସେତେବେଳେ ଯେଉଁ କୁଚକ୍ରୀ ଲୋକମାନେ କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଥିଲେ, ସେତେବେଳେ ତାଙ୍କମାନଙ୍କର ମୁହଁ ପୋଡ଼ିଯିବ ଆଉ ସେମାନେ ତାଙ୍କ କଥା ଆଉ କହିପାରିବେନି। ସେତେବେଳେ ସେମାନେ ଲୁଚିବେ। ପୁଣି ଥରେ ଯେତେବେଳେ ଅନୁଭବଙ୍କର ରାବଣ ସିନେମା ଆସିବ, ସେତେବେଳେ ଦେଖିବେ କଣ୍ଟ୍ରୋଭର୍ସି ପୁଣି କ୍ରିଏଟ୍ କରିବେ ସେମାନେ। ସେଇମାନଙ୍କୁ ମୁଁ ଚେତେଇ ଦେଉଛି, ଯଦି ଆପଣଙ୍କର ଅର୍ଥ ନାହିଁ ଗୋଟେ ସିନେମା ନିର୍ମାଣ କରିବା ପାଇଁ, ତାହେଲେ କୌଣସି ସିନେମାକୁ ମାନେ ବଦନାମ କରନ୍ତୁ ନାହିଁ। ଯଦି ସିନେମା କରିବାର ଦମ ଅଛି, ତାହେଲେ ସିନେମା କରନ୍ତୁ। ଓଡ଼ିଆ ଦର୍ଶକମାନଙ୍କ ପାଖରେ ଭଲ ସିନେମା ପହଞ୍ଚାନ୍ତୁ ଆଉ କୌଣସି ସିନେମାକୁ ବଦନାମ କରିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଆଗାମୀ ଦିନରେ ଯେତେବେଳେ ଦର୍ଶକ ତାତିବେ, ସେତେବେଳେ ଆପଣଙ୍କୁ ମଧ୍ୟ କ୍ଷମା ମିଳିବନି। ଆମେ ହେଉଛୁ ଗୋଟେ ଗୋଟେ ଦର୍ଶକ। ଆମେ ହେଉଛୁ ଜଣେ ଜଣେ ଦର୍ଶକ ହେଉ କିମ୍ବା କ୍ରିଉ ମେମ୍ବର ହେଉ, ଆମେ ବି ଦର୍ଶକ। ଆମେ କ୍ରିଉ ମେମ୍ବର ହୋଇଥିଲେ ବି ଆମେ ଦର୍ଶକ। ଆମେ ନିଜକୁ ଦର୍ଶକ ସବୁବେଳେ କହୁ। ଆମେ ଓଡ଼ିଆ ଦର୍ଶକ, ଆମେ ଓଡ଼ିଆ ସିନେ ପ୍ରେମୀ, ଆମେ ଓଡ଼ିଆ ସିନେମାକୁ ଭଲ ପାଉ। ଆମ ଓଡ଼ିଆ ସିନେମାକୁ ଆମେ ଆଗକୁ ନେବା ପାଇଁ ଯଥେଷ୍ଟ ଚେଷ୍ଟା କରିବୁ। ଆମ ଓଡ଼ିଆ ସିନେମାକୁ ଯିଏ ବି ବଦନାମ କରିବା ପାଇଁ ଚେଷ୍ଟା କରିବ, ଆମେ ତାକୁ ଛାଡ଼ିବୁନି। ତାକୁ ଆମେ ପଦାରେ ପକାଇବୁ, ଲୋକଙ୍କ ସାମ୍ନାକୁ ଆଣିବୁ। ଆଉ ସେତେବେଳେ ସେଇମାନେ ଜାଣିବେ ଯେ ଓଡ଼ିଆ ସିନେମାକୁ ବଦନାମ କଲେ କ'ଣ ହେବ ପରିସ୍ଥିତି। ଛକି ଶୂନ ବହୁତ ଭଲ ଟାଇଟେଲ, ବହୁତ ବଢ଼ିଆ ସବଜେକ୍ଟକୁ ନେଇ କରାଯାଇଛି। ତା ଟିଜରକୁ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଏବେ ଯାଇ ଦେଖନ୍ତୁ। ଦେଖିବେ ଟିଜର କେଉଁ ଧରଣର କରାଯାଇଛି, ପୁରା ବଲିଉଡ ଷ୍ଟାଇଲ। ଆଉ ଟିଜର ପୁରା ଦମଦାର ହୋଇଛି। ଆଉ ଯେତେବେଳେ ଅନୁଭବ ମହାନ୍ତି ଏଣ୍ଟ୍ରି କରୁଛନ୍ତି ଟିଜରରେ, ସେତେବେଳେ ଦେଖିବେ ଆହୁରି ଦମଦାର ଆପଣମାନଙ୍କୁ ଲାଗିବ। ଜଣେ ପୋଲିସ ଅଫିସରର ଭୂମିକା ଲିଭାଇଛନ୍ତି ଅନୁଭବ ମହାନ୍ତି ଏହି ସିନେମାରେ। ଆଉ ଏ ସିନେମା ନିଶ୍ଚିତ ଭାବରେ ସୁପର ଡୁପର ହିଟ୍ ହେବ, କାରଣ ଟିଜରରୁ ଲାଗୁଛି ସିନେମା ବହୁତ ବଡ଼ ବଜେଟ, ବହୁତ ବଡ଼ ଧରଣର, ବହୁତ ବଡ଼ କାହାଣୀକୁ ନେଇ ଏ ସିନେମାକୁ ପ୍ରସ୍ତୁତ କରାଯାଉଛି ବୋଲି ଟିଜରରୁ ଜଣାପଡୁଛି। ଆଉ ବହୁତ ଭଲ ଭଲ କଳାକାର ମାନେ ମଧ୍ୟ ଅଛନ୍ତି। ଆଉ କିଛି ପୁରୁଣା କଳାକାରମାନଙ୍କୁ ମଧ୍ୟ ଏଥିରେ ଆଡ୍ କରାଯାଇଛି। ନାୟିକା ସମ୍ଭାବନା ମହାନ୍ତି ଅଛନ୍ତି, ଆହୁରି ନାୟିକା ମଧ୍ୟ ଅଛନ୍ତି ଏଥିରେ। ସିନେମା ନିଶ୍ଚିତ ଭାବରେ ଆଗକୁ ଯିବ ଏ ସିନେମା। ଏ ସିନେମା ପରେ ତାପରେ ଓଡ଼ିଆ ସିନେମା ଜଗତକୁ ଏଣ୍ଟ୍ରି କରିବ, ବ୍ଲାଷ୍ଟ କରିବ ରାବଣ।
ରାବଣ ସିନେମା ସମସ୍ତଙ୍କୁ ହଇଚଇ କରିଦେବ। ସେତେବେଳେ ସିନେମା ଆପଣମାନେ ଦେଖିବେ। ଯେଉଁ ରାବଣ ସିନେମାକୁ ବହୁ ବର୍ଷ ଧରି ଆପଣମାନେ ଅପେକ୍ଷା କରି ବସିଥିଲେ, ଖୁବ୍ ଶୀଘ୍ର ସେ ରାବଣ ସିନେମା ମଧ୍ୟ ଅନୁଭବ ମହାନ୍ତିଙ୍କର ଆସିବାକୁ ଯାଉଛି। ତାହାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଫିନିଶ ହୋଇଯାଇଛି ଛକି ଶୂନ। ଯେତେବେଳେ ଟିଜର ଆସିସାରିଛି, ତାହେଲେ ତାର ସମ୍ପୂର୍ଣ୍ଣ ଏଡିଟିଂ ଫେଡିଟିଂ ସବୁ କିଛି ଫିନିଶ ହୋଇଯାଇଥିବ ବୋଲି ଆମେ ଲକ୍ଷ୍ୟ କରୁଛୁ ବା ଅନୁମାନ କରୁଛୁ। ଆଉ ଖୁବ୍ ଶୀଘ୍ର ବା ଯେତେବେଳେ ଡେଟ୍ଟି ଡିକ୍ଲେୟାର କରାଯାଏ, ମାନେ ଏଇ ଦିନ ସିନେମାକୁ ରିଲିଜ କରାଯିବ, ଆପଣମାନେ ଜାଣନ୍ତୁ ଯେ ସିନେମା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ହଲ୍କୁ ଆସିବା ପାଇଁ। ନଚେତ୍ ସେମାନେ ଡେଟ୍ ଡିକ୍ଲେୟାର କରିନଥାନ୍ତେ। ଯେତେବେଳେ ଡେଟ୍ ସେମାନେ ଡିକ୍ଲେୟାର କରିଛନ୍ତି, ଆପଣମାନେ ଭାବି ନିଅନ୍ତୁ, ଏଇ ଜୁନ୍ ମାସ 12 ତାରିଖରେ ମୁକ୍ତିଲାଭ କରିବ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଓଡ଼ିଆ ସିନେମା ଛକି ଶୂନ। ଆଉ ସବୁ ଛକି ଶୂନ ଯେତେବେଳେ ଆସିବ ଓଡ଼ିଆ ସିନେମାକୁ, ସେତେବେଳେ ଚାରଚାନ୍ଦ ଲଗେଇବ ପୁରା ସିନେମା ହଲରେ। ଆପଣମାନେ କମ୍ପି ଉଠିବେ, ଦେଖିବେ ସିନେମା କେଉଁ ଧରଣର ହେଉଛି। ଆପଣମାନେ ଥରୁଟିଏ ଯଦି ଟିଜର ଦେଖିନାହାନ୍ତି, ତାହେଲେ ଟିଜର ଦେଖିବା ପାଇଁ ଯାଆନ୍ତୁ, ୟୁଟ୍ୟୁବରେ ମାରନ୍ତୁ, ସର୍ଚ୍ଚ କରନ୍ତୁ ଛକି ଶୂନ, ଦେଖିବେ ଟିଜର ଆସିବ। ଟିଜରକୁ ଦେଖନ୍ତୁ, ଦେଖିବେ କେତେ ମଜା ହେଉଛି, କେତେ ବଢିଆ ହେଇଛି। ପୁରା ବଲିଉଡ ଧରଣର କରାଯାଇଛି, ପୁରା ଆକ୍ସନ ସିନେମା, ଆକ୍ସନ ଷ୍ଟୋରି ସବୁ ଏଥିରେ ଭର୍ତ୍ତି ହେଇଛି। ଆଉ ସିନେମା ଯାହାକୁ କୁହାଯାଏ ପଇସା ବସୁଲ ସିନେମା। ଆପଣଙ୍କର ଟିକେଟର ମୂଲ୍ୟ ମଧ୍ୟ ଆପଣ ପାଇଯିବେ ଏ ସିନେମା ଯେତେବେଳେ ଦେଖିବେ। ଯେତେ ଟଙ୍କା ଟିକେଟ ଆପଣ କାଟିଥିବେ, ଟିକେଟର ମୂଲ୍ୟ ଆପଣ ପାଇଯିବେ, ତାଠୁ ଡବଲ ପାଇବେ। କାହିଁକି ନା ଏଥିରେ ସେମିତି ମନୋରଞ୍ଜନ ଭର୍ତ୍ତି କରାଯାଇଛି ବୋଲି ଟିଜରରୁ ଜଣାପଡୁଛି। ଆପଣଙ୍କୁ ପୁରା ଏଣ୍ଟରଟେନ୍ ଦେବ, ପୁରା ସମ୍ପୂର୍ଣ୍ଣ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ ଯୋଗାଇବ ଛକି ଶୂନ ଓଡ଼ିଆ ସିନେମା। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।